ସରି ସରି ଆସୁଛି ମହାଧାର୍ମିକ ମାସ କାର୍ତ୍ତିକ। କାର୍ତ୍ତିକ ମାସର ଶେଷ ୫ ଦିନ ପଞ୍ଚୁକ ଭାବେ ପରିଚିତ ଏବଂ ଏହି ସମୟରେ ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା କରାଯାଏ। କିନ୍ତୁ ଚଳିତ ବର୍ଷ ତିଥି କ୍ଷୟ ଯୋଗୁଁ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ପାଳନ କରାଯିବ। କାର୍ତ୍ତିକ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ୫ ଦିନ ପଞ୍ଚୁକ ପାଳନ କରାଯାଇଥାଏ। ଏକ ମାସ କାର୍ତ୍ତିକ ବ୍ରତ ପାଳନ କରିପାରୁନଥିବା ବ୍ୟକ୍ତି ପଞ୍ଚୁକ ୫ ଦିନ ପାଳନ କରିଥାନ୍ତି। କାର୍ତ୍ତିକ ମାସରେ ଏହି ଶେଷ ୫ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏକ ମାସ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେଉଥିବା ବେଳେ ପଞ୍ଚୁକ ୫ ଦିନ ମହାପ୍ରଭୁଙ୍କର ୫ଟି ସ୍ୱତନ୍ତ୍ର ବେଶ ହୁଏ। ଚଳିତ ବର୍ଷ ନଭେମ୍ବର ୨ରୁ ୫ ତାରିଖ ପର୍ଯ୍ୟନ୍ତ ପଞ୍ଚୁକ ପାଳନ କରାଯିବ। ଚନ୍ଦ୍ରଶେଖର ପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଆମେ କହୁଛୁ ଯେ ଏଥର ପଞ୍ଚୁକ ୫ ନୁହେଁ ୪ ଦିନ ଧରିକି ହେବ ଏବଂ ପ୍ରକୃତରେ ଇଏ ତିଥି କ୍ଷୟ ଯୋଗୁଁ ହେଉଛି, ତେଣୁ ଆଉ ଅଧିକ କ'ଣ ଇଏ ଆଉ ଦ୍ୱନ୍ଦ୍ୱ ରହିଛି କି? ଏବଂ ଏଇ ଯେଉଁ ୫ ଦିନରେ ବିଶିଷ୍ଟ ବେଶ କରାଯାଏ ଶ୍ରୀଜୀଉମାନଙ୍କର, ସେ ନେଇକି ମଧ୍ୟ ଆମେ ଟିକେ ସୂଚନା ନେବା।
ଦେଖନ୍ତୁ ଇତିଶ୍ରୀ, କାର୍ତ୍ତିକ ମାସ ମହାଧାର୍ମିକ ମାସ ଆମେ ଯାହା କହୁଥାଏ ତାହା ବର୍ତ୍ତମାନ ସରି ସରି ଆସୁଛି। ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଆରମ୍ଭ ହେବ। ତେବେ ଚଳିତ ଥର ତିଥିରେ କ୍ଷୟ ପଡୁଛି, କାରଣ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ୪ ପ୍ରକାର ବେଶରେ ଅଗଣିତ ଭକ୍ତଙ୍କୁ ମହାପ୍ରଭୁ ଦର୍ଶନ ଦେବେ। ପ୍ରଥମ ଦିନ ଅର୍ଥାତ୍ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, ଯେଉଁ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାତକ ଆଖିରେ ଚାହିଁ ରହିଛନ୍ତି। ତା ପରଦିନ ଅର୍ଥାତ୍ ତୃତୀୟ ଦିନ ଆମେ କହିପାରିବା ଯେ ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ ହେବ ଏବଂ ତା ପରଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ସଭା ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନା ବେଶରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଏସବୁ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା, ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ ଭକ୍ତମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ସିଧାସଳଖ ବ୍ୟାରିକେଡରେ ପ୍ରବେଶ କରିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ପହଞ୍ଚିବା ପରେ କେବଳ ସିଂହଦ୍ୱାର ବାଟେ ପ୍ରବେଶ ଏବଂ ଅନ୍ୟ ୩ ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏବଂ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଯେଉଁ ଅଗଣିତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିପାରୁନାହାନ୍ତି, ସେମାନେ ନ୍ୟୁଜ୍ ମାଧ୍ୟମରେ ମଧ୍ୟ ପତିତ ପାବନର ଦର୍ଶନ କରିପାରିବେ ଏବଂ ନିଜକୁ ଭାଗ୍ୟବାନ ମନେ କରିପାରିବେ। କିଛି ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ପଞ୍ଚୁକ ପାଇଁ ସେମାନେ କେତେ ପ୍ରସ୍ତୁତ ଅଛନ୍ତି। ଆଜ୍ଞା, ଯେହେତୁ ମହାଧାର୍ମିକ ମାସ ଆମେ କହୁଛେ କାର୍ତ୍ତିକ ମାସ, ୧୨ ମାସ ଭିତରେ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। ସେ ମାସ ବର୍ତ୍ତମାନ ସରି ସରି ଆସୁଛି, ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହେବା ପାଇଁ ଯାଉଛି। ତ ଏଇ ପଞ୍ଚୁକ ପାଇଁ ଆପଣମାନେ କେତେ ଉତ୍ସାହ, କାରଣ ମହାପ୍ରଭୁ ବିଭିନ୍ନ ପ୍ରକାର ବେଶରେ, ସ୍ୱର୍ଣ୍ଣ ଅଳଙ୍କାର ବେଶରେ ଦର୍ଶନ ଦେବେ।
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ପହଞ୍ଚିବାଟା ସବୁଠୁ ଗୋଟେ ବଡ଼ ଜିନିଷ, କିନ୍ତୁ ଏ ପୁଣ୍ୟ ପବିତ୍ର ପ୍ଲାବନ କାର୍ତ୍ତିକ ମାସ, ଯିଏକି ଏଇ ମାସରେ ଯେତେ ଆପଣ ଦେଖୁଛନ୍ତି ହବିଶାଳୀ, ଏ ମୁକ୍ତିର ମାସ ବୋଲି ସମସ୍ତେ ଆସିଥାନ୍ତି। ପ୍ରଭୁଙ୍କୁ ରାଇଦାମୋଦର ବେଶରେ ପୂଜା କରି ଯେମିତି ସତ୍ୟଭାମାଙ୍କୁ ପ୍ରଭୁ ଦେଇଥିଲେ ଯେ ତୁମର ଜନ୍ମ କେମିତି ହେଇଥିଲା, ତୁମେ କେମିତି ମୁକ୍ତି ପାଇଥିଲ, ମୋତେ କେମିତି ପ୍ରାପ୍ତ କରିଥିଲ, ସେ ସବୁ ଲକ୍ଷ୍ୟ ନେଇ ଏଠି ଶ୍ରଦ୍ଧାଳୁ ଆସୁଛନ୍ତି। ଏବଂ ଏଇ ହେଉଛି ମୁକ୍ତିର ମାସ। ଏଠି ପୁଣ୍ୟ ପବିତ୍ର, ଏଠି ତ ସବୁଦିନେ ତୁଳସୀ ଲାଗେ, ତୁଳସୀ ତ ସବୁଦିନେ ପ୍ରଭୁଙ୍କ ପାଖରେ ଲାଗିବ। କିନ୍ତୁ ଏ ଯେଉଁ କାର୍ତ୍ତିକ ମାସର ମହାତ୍ମ୍ୟ ଅଛି, ଏଠି ଆଜିଠୁ ଆଜି ହେଲା, ଆଜି ଏକାଦଶୀ ଆଜି ଆରମ୍ଭ ହେବ, କାଲି ତ ସରିଗଲା ଆପଣଙ୍କ ରାଇଦାମୋଦର ବେଶ କାଲି ସରିଗଲା। ଆଜି ପଞ୍ଚୁକର ପ୍ରଥମ ଦିନ, କ୍ଷୟ ବଢ଼ି ଥିଲେ ବି ଆଜି ପ୍ରଥମ ଦିନ ବୋଲି ଦିଆହେଇଛି। ଏବେଠୁ ଯେଉଁ ବେଶ ସବୁ ଚାଲିବ, ଇଏ ଅପୂର୍ବ ଦୃଶ୍ୟ। ଠାକୁରଙ୍କର ଦର୍ଶନ କଲେ ଏ ନେତ୍ର ପବିତ୍ର ହେଇଯାଏ, ଏ ଜନ୍ମ ପୁନର୍ଜନ୍ମରେ ଆଉ ଥରେ ପ୍ଲାବିତ ହେଇଯାଏ। ପୁଣି ଆଉ ଥରେ ଭାବି ନେବେ ଯେ ମୁଁ ଆଉ ଗୋଟେ ପୁନର୍ଜନ୍ମ ପାଇଲି। ଏ ମାସରେ ଠାକୁରଙ୍କର ଦର୍ଶନ କରିବା, ତାଙ୍କ କ୍ଷେତ୍ରରେ ପାଦ ଦେବା କିଛି କମ୍ କଥା ନୁହେଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ। ସେପଟେ ଆମେ ଯେମିତି କହୁଥିଲେ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ସେ ପ୍ରସ୍ତୁତି ବିଷୟରେ ତ ମୁଁ ଆପଣଙ୍କୁ ସୂଚନା ଦେବି। କ୍ୟାମେରା ପର୍ସନ ଅବିନାଶକୁ କହିବି ଆପଣଙ୍କୁ ପୁରା ଦୃଶ୍ୟ ଦେଖେଇବେ। ଶ୍ରୀମନ୍ଦିର ନିକଟରେ ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ସମାଗମ ହେଇଛି ଏବଂ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ, ସୁବିଧା, ସୁରକ୍ଷାକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଭକ୍ତମାନେ ଯେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ମଧ୍ୟ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁ ଭକ୍ତମାନେ ବ୍ୟାରିକେଡରେ ପ୍ରବେଶ କରିବେ, ସେମାନେ ବିଭିନ୍ନ ସମୟରେ ହଇରାଣ ହରକତ ହୋଇଥାନ୍ତି ଯେ କେଉଁଠାରେ ତାଙ୍କର ଜୋତା ରଖିବେ, କେଉଁଠାରେ ତାଙ୍କର ମୋବାଇଲ ରଖିବେ। ତେଣୁ ସେସବୁ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୁରୀ ପୌରପାଳିକା ପକ୍ଷରୁ ମଧ୍ୟ ଜୋତା ଷ୍ଟାଣ୍ଡ କରାଯାଇଛି ନିଃଶୁଳ୍କ ଭାବେ। ତା ସହିତ ଆମେ କହିପାରିବା ଯେ ମୋବାଇଲ ଟଏଲେଟର ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେଣୁ ଯେହେତୁ ପଞ୍ଚୁକରେ ପ୍ରବଳ ଭକ୍ତଙ୍କର ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବେ ଆୟୋଜନ କରାଯାଇପାରିବ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଠାରୁ ବଡ଼ କଥା ହେଲା, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ ଇତିଶ୍ରୀ, ଯେ ଏଇ ଯେଉଁ ପଞ୍ଚୁକ ୫ ଦିନ ପରିବର୍ତ୍ତେ ଯେଉଁ ୪ ଦିନ କ୍ଷୟ ପଡୁଛି ଏବଂ ଗୋଟେ ଦିନ କ୍ଷୟ ପଡୁଛି, ୪ ଦିନ ମହାପ୍ରଭୁଙ୍କର ଦର୍ଶନ ସୁଯୋଗ ପାଇବେ ଭକ୍ତମାନେ। ତେଣୁ ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ, ସେମାନେ ଯେଉଁ ପଞ୍ଚୁକ ୩ ଦିନ, ଅର୍ଥାତ୍ ଆମେ କହିପାରିବା ଆସନ୍ତାକାଲି, ପହରଦିନ ଏବଂ ତା ପରଦିନ ସମସ୍ତେ ବାହାର କାଠ ନିକଟରୁ ଦର୍ଶନ କରିବେ। କାହାରିକୁ ଭିତର କାଠ ନିକଟକୁ ଛଡ଼ାଯିବ ନାହିଁ, ଯେହେତୁ ମହାପ୍ରଭୁଙ୍କର ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ସେହିପରି ଭାବେ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ରାଜରାଜେଶ୍ୱର ବେଶ ବା ସୁନା ବେଶ ଦିନ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଭିତର କାଠ ନିକଟରୁ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ସମସ୍ତ ନିଯୋଗ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ, ତା ସହିତ ମୁଖ୍ୟ ପ୍ରଶାସକ ବାରମ୍ବାର ବୈଠକ କରିଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯାଇପାରିବ।
ନିହାତି ଭାବରେ ଇଏ, କାରଣ ମହାଧାର୍ମିକ ମାସ, ବହୁତ ଶ୍ରଦ୍ଧାଳୁ ଭକ୍ତଙ୍କର ପାଦ ପଡ଼େ ଶ୍ରୀମନ୍ଦିରରେ ଏବଂ ପୁରୀରେ। ଏବଂ ଚନ୍ଦ୍ରଶେଖର, ବହୁତ ଧନ୍ୟବାଦ ଆପଣଙ୍କର ବିସ୍ତୃତ ଆଲୋଚନା ଏବଂ ସୂଚନା ପାଇଁ। ପୁରାପୁରି ଚନ୍ଦ୍ରଶେଖର ଆମକୁ ଯେମିତି ସୂଚନା ଦେଉଥିଲେ ବେଶ, ମହାପ୍ରଭୁମାନଙ୍କର ବେଶ ସମ୍ପର୍କରେ, ଏବଂ ଭିତର କାଠ ଦର୍ଶନ ନାହିଁ, ବାହାର କାଠରୁ ହିଁ ଆପଣମାନେ ଦର୍ଶନ କରିପାରିବେ ଏବଂ ଭିଡ଼ ପ୍ରବଳ ଆପଣ ମଧ୍ୟ ଦେଖିପାରୁଛନ୍ତି।